କରୋନା ଭାଇରସକୁ ନେଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସପାଲହରା ପଞ୍ଚାୟତ ସ୍ଥିତ ସପାଲହରା ଗାଁରେ ମଧ୍ୟ ପଦ୍ମାଳୟ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ସେମାନେ ଘର ଘର ବୁଲି ଲୋକଙ୍କୁ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିବା ସହ ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନ କରୁଛନ୍ତି ଏବଂ କରୋନା କବଳରୁ କେମିତି ପରିବାରକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ଓ ସମଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗାଁରେ ଥିବା ମା ପଦ୍ମାଳୟ ଏସ୍ଏଚ୍ଜି ଗ୍ରୁପ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି କାମକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ଦେଖିବାକୁ ମିଳିଛି।
ପଦ୍ମାଳୟା ଏସ୍ଏଚ୍ଜି ଗ୍ରୁପ, ସପାଲହରା, କର୍ଲାମୁଣ୍ଡା ବ୍ଲକ। ଆମେ 10ଟା ମା ଗୋଷ୍ଠୀ ହେନୁ ଆର୍ ସଞ୍ଚୟ ପଇସା କାଢ଼ି ଆନ୍ନୁ, ଡେଟଲ୍ ସାବୁନ କିଣି ଆନ୍ନୁ। ମା ମନକେ 20 ସେକେଣ୍ଡ ହାତ ଧୁଆ, ସଫାରେ ରଖ ଆର୍ କିଛି କିଛି ତାର୍ ପରେ ହାତ ଶୁଖିଲେ ଖାଇବ ବଏନୁ।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।